ବର୍ତ୍ତମାନ ସମୟରେ କରୋନା ମହାମାରୀରେ ବ୍ୟଥିତ ଭୁବନେଶ୍ୱର ଜନସାଧାରଣ ଏବେ ଡେଙ୍ଗୁ ମହାବ୍ୟାଧିର ଭୟାବହତାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଇତିମଧ୍ୟରେ ଭୁବନେଶ୍ୱର ସହରରେ ଡେଙ୍ଗୁର କାୟା ବିସ୍ତାର କରିସାରିଲାଣି। 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେବା ସହ ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ପ୍ରଶାସନ ଏବଂ ଭୁବନେଶ୍ୱର ମହାନଗର ନିଗମ ଏଥିପ୍ରତି ବେଖାତିର ମନୋଭାବ ପ୍ରଦର୍ଶନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଏମ୍ସି କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କଂଗ୍ରେସ ପ୍ରତିନିଧି ଦଳ ବିଏମ୍ସି କମିଶନରଙ୍କୁ ଭେଟି ଡେଙ୍ଗୁର ଭୟାବହତା, ଭୁବନେଶ୍ୱର ଜନସାଧାରଣଙ୍କ ସୁରକ୍ଷା ଏବଂ ଡେଙ୍ଗୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ବିଷୟରେ ଆଲୋଚନା କରିଛନ୍ତି। ଡ୍ରେନ୍, ପରିତ୍ୟକ୍ତ ଜଳାଶୟ ଓ ପାଣି ଜମୁଥିବା ସ୍ଥାନକୁ ତୁରନ୍ତ ସଫା କରିବା ସହ ମଶା ତେଲ ପକାଯାଉ। ଆଗଭଳି ସହରର ସମସ୍ତ ଅଞ୍ଚଳରେ ମଶା ଧୂଆଁର ବ୍ୟବସ୍ଥା କରାଯାଉ। ଡେଙ୍ଗୁ ହେବାର ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଉ। ବିଶେଷଜ୍ଞମାନଙ୍କୁ ନେଇ ଅତିଶୀଘ୍ର ଏକ ଟାସ୍କଫୋର୍ସ କମିଟି ଗଠନ କରାଯାଇ ଡେଙ୍ଗୁ ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉ ବୋଲି ସଭାପତି ଶ୍ରୀ ଦାସ ଦାବି କରିଥିଲେ।
ଆପଣ ଦେଖନ୍ତୁ, ଟୋଟାଲି ଏ ଯେଉଁ ରେନି ସିଜନ୍ ପୂର୍ବରୁ ଡ୍ରେନ୍ ସଫା ହୁଏ, ଡ୍ରେନ୍ ଟୋଟାଲି ଏଥର ସଫା ହେଇନି। ଆମର ଡ୍ରେନ୍ରେ ଯେଉଁ ମଶା ମରିବା ପାଇଁ ଯେଉଁ ଔଷଧ ପକାନ୍ତି, ସେ ବି ଟୋଟାଲି ପଡ଼ିନି। ଆଉ ବର୍ଷା ହେଲେ ଯେଉଁ ଭଳିଆ ପାଣି ହେଉଛି, ନାଳରୁ ପାଣି ନିଷ୍କାସନ ହେଇପାରୁନି। ତା ଦ୍ୱାରା ମଶା ବଂଶ ବୃଦ୍ଧି ପାଇ ଡେଙ୍ଗୁରେ ଭୁବନେଶ୍ୱର ପ୍ରଚୁର ଭାବରେ ଡେଙ୍ଗୁ ରୋଗୀ ବାହାରିଲେଣି।
ଯଦି ଯୁଦ୍ଧକାଳୀନ ଭିତ୍ତିରେ ଏହିସବୁ ଆବଶ୍ୟକୀୟ ପଦକ୍ଷେପ ନ ନିଆଯାଏ, ତେବେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ମହାନଗର ନିଗମକୁ ଅଚଳ କରିଦେବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ସର୍ବଶ୍ରୀ ମୋହନ ଜେନା, ସୁବ୍ରତ ମହାପାତ୍ର, ଅଶୋକ ଦାସ, ଜୟକୃଷ୍ଣ ସୁବୁଦ୍ଧି, ମିହିର ଆଚାର୍ଯ୍ୟ ପ୍ରମୁଖ ସଭାପତି ଶ୍ରୀ ଦାସଙ୍କ ନେତୃତ୍ୱରେ ବିଏମ୍ସି କାର୍ଯ୍ୟାଳୟରେ କମିଶନରଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।